ଯେତେବେଳେ ମଣିଷ ଥକି ଯାଇଥାଏ, ସେତେବେଳେ ଚାହେଁ ଟିକେ ବିଶ୍ରାମ ନେବା ପାଇଁ। ଟିକେ ବିଶ୍ରାମ ନେଇଗଲେ ତା ଶରୀରର ଥକାପଣ ଦୂର ହୋଇଯାଇଥାଏ। ତେବେ ଏହାର ଭିତରେ ଏପରି ଏକ ଖବର ସାମ୍ନାକୁ ଆସିଛି, ଯଦି ଆପଣ ଶୋଉଛନ୍ତି ଏବଂ ଅଧିକ ସମୟ ଶୋଉଛନ୍ତି, ଏ ପ୍ରତିଯୋଗିତାରେ ଆପଣ ବିଜେତା ହେଉଛନ୍ତି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ। ଆଜ୍ଞା ହଁ, ଏ ଘଟଣାଟି ବର୍ତ୍ତମାନ ସମୟରେ ଚର୍ଚ୍ଚାକୁ ଆସିଛି। ଘଟଣାଟି କେଉଁଠିକାର, କ'ଣ ରହୁଛି ପୁରା ଖବର, ଆସନ୍ତୁ ଜାଣିବା। ମଣିଷ ସବୁ ସମୟରେ ଶୋଇ ରହିବା ପାଇଁ ପସନ୍ଦ କରେନି। ହେଲେ ବିଭିନ୍ନ ସ୍ଥାନରେ ଭିନ୍ନ ବ୍ୟବସ୍ଥା ରହିଥାଏ। ଅନେକ ଦେଶରେ ଏପରି କିଛି ପ୍ରତିଯୋଗିତା ରହିଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ୟୁରୋପର ଏକ ଗାଁରେ ଏପରି ଏକ ପ୍ରତିଯୋଗିତା ରହିଛି, ଯେଉଁଥିରେ ନିଜର ସମସ୍ତ ଆଳସ୍ୟପଣକୁ ଦେଖାଇବାକୁ ହେବ। ତାହା ପୁଣି ଯିଏ ଅଧିକ ଦିନ ପର୍ଯ୍ୟନ୍ତ ନିଜର ଆଳସ୍ୟପଣ ଦେଖାଇବ, ସିଏ ଏହି ପ୍ରତିଯୋଗିତାର ବିଜେତା ହେବ। ବିଜେତାକୁ 1000 ୟୁରୋ ଅର୍ଥାତ୍ 89,000 ଟଙ୍କା ମିଳିବ। ରିପୋର୍ଟ ମୁତାବିକ ୟୁରୋପର ଉତ୍ତରରେ ମଣ୍ଟେନେଗ୍ରୋର ରିସର୍ଟ ଗାଁ ଭ୍ରିଜନାରେ ଏପରି ଜାତୀୟ ପ୍ରତିଯୋଗିତା ଆୟୋଜିତ ହେଉଛି। ପ୍ରତିବର୍ଷ ଏଠାରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ଏଠାରେ ସବୁଠୁ ଆଳସ୍ୟପଣ ମଣିଷର ପୁରସ୍କାର ପାଇବା ପାଇଁ ଲୋକ ଅନେକ ମାସ ଧରି ଗୋଟିଏ ସ୍ଥାନରେ ପଡ଼ି ରହିଥାନ୍ତି। ଏବର୍ଷ ଏହି ପ୍ରତିଯୋଗିତା 20 ଦିନ ହେବ ଚାଲିଛି। ବର୍ତ୍ତମାନ ଏଥିରେ 7 ପ୍ରତିଯୋଗୀ ଅଛନ୍ତି। ସେଥିମଧ୍ୟରୁ କେହି ହାର ମାନିବା ପାଇଁ ପ୍ରସ୍ତୁତ ନାହାନ୍ତି। ସମସ୍ତେ ତାଙ୍କ ସ୍ଥାନରେ 20 ଦିନ ହେବ ପଡ଼ି ରହିଛନ୍ତି। ଗତବର୍ଷ ଏହି ପ୍ରତିଯୋଗିତା 117 ଘଣ୍ଟାରେ ସରିଥିଲା। ଏବର୍ଷ ସେହି ରେକର୍ଡ ଭାଙ୍ଗି ସାରିଲାଣି। ହେଲେ କେହି ସେମାନଙ୍କ ସ୍ଥାନରୁ ଉଠିବା ପାଇଁ ପ୍ରସ୍ତୁତ ନାହାନ୍ତି। ପ୍ରତିଯୋଗିତାରେ ବ୍ୟକ୍ତିଙ୍କୁ ଖାଇବା, ପିଇବା, ପଢ଼ିବା, ମୋବାଇଲ ବ୍ୟବହାର କରିବା ଆଦିର ସୁବିଧା ରହିଛି। କିନ୍ତୁ ସେ ସମସ୍ତ କାର୍ଯ୍ୟ ଶୋଇ ରହି କରିବାକୁ ହେବ। ପ୍ରତିଯୋଗିତାରେ ଉଠିଲେ, ବସିଲେ, ଠିଆ ହେଲେ ତାହା ପ୍ରତିଯୋଗିତାର ନିୟମ ବିରୋଧୀ ହେବ ଏବଂ ସେହି ବ୍ୟକ୍ତି ଏ ଖେଳରୁ ବାହାରିବ। ପ୍ରତି 8 ଘଣ୍ଟାରେ 10 ମିନିଟ୍ର ବ୍ରେକ୍ ଦିଆଯାଏ। ଏ ପ୍ରତିଯୋଗିତା ଗତ 12 ବର୍ଷ ହେବ ଚାଲି ଆସୁଛି। ତେବେ ଯିଏ ଅଧିକ ସମୟ ଶୋଇ ରହିବ, ସିଏ ଏ ପ୍ରତିଯୋଗିତାର ବିଜେତା ହେବ ଏବଂ ତାକୁ ବିଜେତା ରାଶି ପ୍ରଦାନ କରାଯିବ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍ ଡିଜିଟାଲ।